ଆଜି ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ଆମର ହାତକୁ ନିଆଯାଇଛି। ଆପଣମାନେ ଜାଣିଥିବେ, 1/1/2024 ଅନୁଯାୟୀ ଯେଉଁ ପୁଅ ଝିଅମାନେ 18 ବର୍ଷ ପରେ ପହଞ୍ଚୁଛନ୍ତି, ସେମାନଙ୍କୁ ସାବାଳକ ମତଦାନ ପ୍ରକ୍ରିୟାରେ ସାମିଲ କରିବା ଏବଂ ଆଗାମୀ ଯେଉଁ ଜେନେରାଲ ଇଲେକ୍ସନ୍ ଆମର ହେଉଛି, ସେଥିରେ ସେମାନଙ୍କର ସହଭାଗିତା କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଜିର ଆୟୋଜନ ତ ବହୁତ ସୁନ୍ଦର ଭାବରେ ହେଇଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଥମ କଥା, ଯେହେତୁ ଆମେ ଏ କାର୍ଯ୍ୟକ୍ରମ ଏଠି ଆରମ୍ଭ କରୁଛୁ, ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମ ସକ୍ସେସ୍ ରହିବ। ତା ସହିତ କୁନି କୁନି ପିଲାମାନେ ବିଭିନ୍ନ ସ୍କୁଲ କଲେଜରୁ ଆସିକରି ସେମାନେ ମଧ୍ୟ ଇଏ କରିଛନ୍ତି, ମାନେ ତାଙ୍କର ରୋଡ଼ ରାଲି କରିଛନ୍ତି। ତା ସହିତ ବିଭିନ୍ନ ରିକ୍ରିଏସନ୍ କାର୍ଯ୍ୟକ୍ରମ, ଝୋଟି ଚିତା ଏବଂ ମାର୍ଶାଲ ଆର୍ଟ, ଯୋଗ, ଏ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ଏବଂ ଲୋକମାନଙ୍କୁ ଆଗାମୀ ଇଲେକ୍ସନରେ ତାଙ୍କର ମନୋନୀତ ପ୍ରାର୍ଥୀକୁ ଭୋଟ ଦେଇ ସେମାନଙ୍କୁ ସାବାଳକ ମତଦାନ ଦାତା ହିସାବରେ ନିଜକୁ ପ୍ରତିପାଦିତ କରିବା ପାଇଁ ଏହି ପ୍ରୟାସ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଏଥିରେ ଜିଲ୍ଲା ତରଫରୁ ଆଡ଼ମିନିଷ୍ଟ୍ରେସନ୍, ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ଏବଂ କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏବଂ ସବ୍ କଲେକ୍ଟର ଏବଂ ଅନ୍ୟାନ୍ୟ ଆମର ଆଡ଼ମିନିଷ୍ଟ୍ରେସନର ବିଡ଼ିଓ ଏବଂ ତହସିଲଦାର ଭାଇମାନେ ସେମାନଙ୍କର ସାମୂହିକ ପ୍ରଚେଷ୍ଟାରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ ଏବଂ ଆମେ ଆଶା ଆଗକୁ ଦେଖୁଛୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସଫଳ ହେବ ଏବଂ ଫଳବତୀ ହେବ। ଧନ୍ୟବାଦ। ଆଜି ଆମେ ଏଇ ଯେଉଁ କାର୍ଯ୍ୟକ୍ରମ, ଆପଣଙ୍କର ରହାଗିରି କାର୍ଯ୍ୟକ୍ରମ, ଏଇଟା ତ ଇନାଗୁରେଟ୍ ହେଇଗଲା। ତାପରେ ଆମେ କିଛି ଭୋଟ କେନ୍ଦ୍ରକୁ ଅଚାନକ ଭାବରେ ଯିବୁ। ଆମେ ସେମିତି କିଛି ପ୍ଲାନ୍ କରୁନୁ ଯେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଇଏକୁ ଯିବୁ ଏବଂ ତା ସହିତ ମଧ୍ୟ ଯେଉଁ ଜାଗାରେ ଟିକେ ଆମେ ଫିଲ୍ କରୁଛୁ ଆମର ସହଭାଗିତା ଏବଂ ଆମର ଉତ୍ସାହ ଟିକେ ବଢ଼ାଇବା ପାଇଁ, ଆମେମାନେ ସେଠି ଯିବୁ, କାର୍ଯ୍ୟକ୍ରମ ଦେଖିବୁ। ଏବଂ ମୁଖ୍ୟ କଥା ହେଉଛି, ଆମର ଯେଉଁ ଚିଫ୍ ଇଲେକ୍ଟୋରାଲ୍ ଅଫିସରଙ୍କର ଗୋଟେ ମେସେଜ୍ ଥିଲା, ଆମେ ଏଠି ରିଭ୍ୟୁ କରିବାକୁ ଆସିନୁ ବା ଏଠି କୌଣସି ତ୍ରୁଟି ବା କୌଣସି ଯୁକ୍ତି ଏ ବିଷୟରେ ଆସିନୁ। ଆମେ କେବଳ ଆସିଛୁ କଲେକ୍ଟରଙ୍କୁ ସହଯୋଗ କରିବା ପାଇଁ ଏବଂ କଲେକ୍ଟରଙ୍କ ମାଧ୍ୟମରେ ତାଙ୍କର ଯେଉଁ ଅଫିସରମାନେ, ସେମାନଙ୍କର ଉତ୍ସାହ ବଢ଼ାଇବା ପାଇଁ ଆମେ ଆସିଛୁ ଏବଂ ଆମେମାନେ ସମସ୍ତେ ଏକ ହେଇକରି କାମ କରିବା ପାଇଁ ନିଷ୍ପତ୍ତି। Thank.
Sir, କ'ଣ ଆଜିର କାର୍ଯ୍ୟକ୍ରମ, କେମିତି କ'ଣ ଆୟୋଜନ?
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଆମେ ରହାଗିରି କରୁଛୁ, ଯାହାଦ୍ୱାରା ଆମର ସବୁ ସାବାଳକ ଯେଉଁମାନେ କି ଭୋଟିଂ ପାଇଁ ଇଲିଜିବୁଲ୍ ହେବେ 1/1/2024ରେ, ସମସ୍ତେ ଯେମିତି କେହି ଜଣେ ବି ଲେଫ୍ଟ ଆଉଟ୍ ହେବେନି। ରହାଗିରି ପ୍ରୋଗ୍ରାମ ଦ୍ୱାରା ବିଭିନ୍ନ ପ୍ରକାର ଝୋଟି, ଆପଣ ମାରିଟାଲ ଆକ୍ଟ ଯେମିତି ପାଇକ ଆଖଡ଼ା, ଆଉ ପିଲାଙ୍କର ରାଲି କରାହେଇଛି। କଲେଜ ପିଲାଙ୍କର ଯେଉଁମାନେ କି ଇଲିଜିବୁଲ୍ ଭୋଟର୍ସ, ଆମର ପାଖାପାଖି 7-8 ଯା କଲେଜ ଆମ ଉପଖଣ୍ଡରେ, ସେଠି ସବୁ ପ୍ରିନ୍ସିପାଲମାନଙ୍କ ସହଯୋଗରେ ଆମେ ପାଖାପାଖି 500 ଉପରେ ପିଲାଙ୍କୁ ଅର୍ଗାନାଇଜ୍ କରାହେଇଛି। ଛୋଟ ସ୍କୁଲ ପିଲା, ସ୍କାଉଟ୍ ଗାଇଡ଼ ପିଲା ସମସ୍ତଙ୍କୁ ଇନକ୍ଲୁଡ଼ କରାହେଇଛି। ଆପଣ ତ ଦେଖୁଥିବେ ପଛରେ ଯୋଗ ଶିବିର ବି ଅଛି ଆଉ ଅନ୍ୟାନ୍ୟ ବିଭିନ୍ନ ଆପଣ ସେଲ୍ଫି ପଏଣ୍ଟରୁ ଆରମ୍ଭ କରିକି ଆପଣଙ୍କର ଆର୍ଟ କମ୍ପିଟିସନ୍, ସ୍ପୋର୍ଟସ୍, ଆପଣ ଟାଇକଣ୍ଡୋ ପିଲା, ସ୍ପୋର୍ଟସ୍ ପିଲା, ସମସ୍ତେ ସବୁ ଫିଲ୍ଡର ସବୁ ସେକ୍ଟର ପିଲାମାନଙ୍କୁ ଇନକ୍ଲୁଡ଼ କରାହେଇଛି, ସୋ that ଗୋଟେ କମ୍ପ୍ରେହେନ୍ସିଭ୍ ଆୱାରନେସ୍ ପ୍ରୋଗ୍ରାମ ଏବଂ ସବୁ ପବ୍ଲିକ ମାନଙ୍କ ଭିତରେ କରାହେବ। ପ୍ରେସ୍ର ସମସ୍ତଙ୍କୁ ବି ଆମେ ଇନକ୍ଲୁଡ଼ କରିକି ସମସ୍ତେ ଯେମିତି ଆୱେର୍ ହେବେ, ଆମର ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ସବୁମାନଙ୍କୁ ଇନକ୍ଲୁଡ଼ କରାଯାଇଛି। ଠିକ୍ ଅଛି, thank you, thank you.